ବଢ଼ାଉଛି କରୋନା। ପୁଣି 2 ଦିନ ପରେ 11,000 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 11,099 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1460 ପଜିଟିଭ୍ ଚିହ୍ନଟ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ 4 ଘଣ୍ଟା ମହଲତ। ବିବାହରେ 25, ଶୁଦ୍ଧି ବ୍ରତରେ 20 ଜଣଙ୍କୁ ନେଇ କରିପାରିବେ ଆୟୋଜନ। ଚର୍ଚ୍ଚାରେ ଚନ୍ଦକା ଥାନା ପୋଲିସ। ଦଲାଲଙ୍କ କଥାରେ ପଡ଼ି ନିରୀହ ଲୋକଙ୍କୁ ମିଛ ମାମଲାରେ ଫସାଉଛନ୍ତି ଥାନା ଅଧିକାରୀ। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କଲା ନ୍ୟୁଜ୍ 8 ଓଡ଼ିଆ। ସତ ହୋଇଥିଲେ ସାଂଘାତିକ। ପୂର୍ବତନ ରଣଜୀ କ୍ରିକେଟ ପ୍ରସାଦ ମହାପାତ୍ରଙ୍କ ପରଲୋକ। କୋଭିଡରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସାଧୀନ ହେଉଥିଲେ ପ୍ରସାଦ। ଗୁଜୁରାଟ ଓ ଡିଉ ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ବାତ୍ୟା ତାଉତେ କ୍ଷତିଗ୍ରସ୍ତକୁ ନେଇ ଆକାଶମାର୍ଗରୁ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଲୱାନା ଘାଟି ଉପରେ ପୁଣି ଚୀନର ନଜର। ନିଜ ସୀମାରେ ସେନାଙ୍କ ପାଇଁ ବଙ୍କର ପ୍ରସ୍ତୁତ କରୁଛି ଚୀନ। ପୂର୍ବରୁ ମଧ୍ୟ ଗଲୱାନାକୁ ନେଇ ଭାରତ ସହ ଚୀନ ହୋଇଥିଲା ମୁହାଁମୁହିଁ। ପିଲାଙ୍କ ପାଇଁ କରୋନା ଟିକା। ଆସନ୍ତା 12 ଦିନ ଭିତରେ 2ରୁ 18 ବର୍ଷ ପିଲାଙ୍କୁ ଶରୀରରେ ହେବ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କୋଭାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍। ସୂଚନା ଦେଲେ ନୀତି ଆୟୋଗ ସଦସ୍ୟ ଭିକେ ପଲ୍। କେନ୍ଦ୍ରକୁ ନୀତିନ ଗଡ଼କରୀଙ୍କ ପରାମର୍ଶ। କହିଲେ, ଟିକା ଉତ୍ପାଦନ ପାଇଁ ଅଧିକ କମ୍ପାନୀକୁ ଲାଇସେନ୍ସ ଦେବା ଆବଶ୍ୟକ। ବିପଦ ଉପରେ ବିପଦ। ତାଉତେ ପରେ ଏବେ ମାଡ଼ି ଆସୁଛି ଆଉ ଏକ ବାତ୍ୟା ୟାସ୍। ବଙ୍ଗୋପସାଗରରେ ଘନୀଭୂତ ହେଉଛି ବାତ୍ୟା ୟାସ୍। 5 ଦିନ ପରେ ସ୍ଥଳଭାଗ।